ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଟାକୁ ଆମେ ସିବିଆଇକୁ ଦେବ ବୋଲି, ଦେଲେ ନାହିଁ। ଆଉ ସିବିଆଇ ନିଜେ ଆସିପାରୁନି। ବର୍ତ୍ତମାନ ଯେହେତୁ ପରିବାର ତାଙ୍କ ଝିଅ ମୁହଁ ଖୋଲିଛି, ସେ ଲିଖିତ ଆକାରରେ ଦେଲେ ବର୍ତ୍ତମାନ ସିବିଆଇ ଆସିବେ ବୋଲି କହୁଛନ୍ତି। ଦେଖାଯାଉ କେତେ ହେଉଛି। କିନ୍ତୁ ସ୍ପଷ୍ଟ କଥା ଯେ ସେଥିରେ ତତ୍କାଳୀନ ଯେଉଁ ଶାସନ ପକ୍ଷ ଥିଲେ, ତାର କିଛି ଲୋକଙ୍କ ସମ୍ପୃକ୍ତି ରହୁଛି, ଯେଉଁମାନେ କି ଲୁଚେଇବାକୁ ଚାହୁଁଛନ୍ତି।
ଇ ଘଟଣା ଯେତେବେଲେ ଘଟଲା, ସେତେବେଲେ ଯଦି ସିବିଆଇ ଯାଞ୍ଚ ହେଇଥିତା ବେଲେ ଆଜି ବହୁତ କିଛି ଜିନିଷ ସାଫ ହେଇଯାଇଥା। ଲେକିନ ଏତେ ଲେଟ୍ ହେଇଯାଇଛେ ବର୍ତ୍ତମାନ, ଫେର ବି ଇନେ ବହୁତ କିଛି ରାଜ ଅଛେ।
ବିଷ୍ଣୁ ଦ୍ୱିବେଦୀ ଆମ ସମ୍ବଲପୁର ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ବିଷ୍ଣୁ, ଯଦି ଆପଣ ଦେଖିବେ ତାହେଲେ ପୁରା ଘଟଣା ତ ପ୍ରଥମରୁ ରହସ୍ୟରେ ରହିଥିଲା, ଏବେ ଆହୁରି ରହସ୍ୟାବୃତ ହୋଇଗଲାଣି। ଇଏ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ସାମ୍ନାକୁ ଆସିବା ପରେ, ଯେଉଁଥିରେ ଅନେକ କିଛି କଥା ଜଣାପଡୁଛି, ଅନେକ ଦିଗ ଏଥିରେ ରହିଛି ଯେ ଏକାଧିକ ବନ୍ଧୁକରୁ ହୋଇଛି ଗୁଳି। ତ ବଡ଼ ପ୍ରଶ୍ନ ହେଉଛି ଯେ ସେଠି ସାଧାରଣ ଲୋକଙ୍କର କିଛି ଆପଣ ପ୍ରତିକ୍ରିୟା ନିଅନ୍ତୁ ଯେ ସେମାନେ ଇଏ ପୁରା ମାମଲାକୁ କେଉଁଭଳି ଭାବରେ ଦେଖୁଛନ୍ତି।
ଦେଖନ୍ତୁ ସୁପ୍ରିୟା, ନିହାତି ପକ୍ଷେ ଯେଉଁ ଯେଉଁ ଘଟଣା ବର୍ତ୍ତମାନ ନବ ଦାସଙ୍କ ଘଟଣା ସାମ୍ନାକୁ ଆସୁଛି, ସେ ଘଟଣାକୁ ନେଇକରି ସାଧାରଣ ଲୋକ ନିହାତି ପ୍ରତିକ୍ରିୟା ରଖିବେ। ତା କାରଣ ହେଉଛି ନବ ଦାସ କେବଳ ଝାରସୁଗୁଡ଼ାର ବାସିନ୍ଦା ନଥିଲେ, ସେ ମୂଳ ବାସିନ୍ଦା ସମ୍ବଲପୁରର ଥିଲେ। ମୋ ସହିତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନବ ଦାସକୁ ଭଲ ଭାବରେ ଚିହ୍ନନ୍ତି, ତାଙ୍କ ସହିତ ପରିଚିତ ଅଛନ୍ତି, ତାଙ୍କ ସହିତ ମିଶିଛନ୍ତି। ସାର୍, ନୂଆ ନୂଆ ଘଟଣା ଆସୁଛି ସାମ୍ନାକୁ, ବର୍ତ୍ତମାନ ଆଉ ଗୋଟେ କାରରେ ଗୁଳି ବାଜିଥିବା ଘଟଣା ସାମ୍ନାକୁ ଆସୁଛି, ତାଙ୍କ ରକ୍ତ ଭିଜା ସାର୍ଟ ନଥିବା ଘଟଣା ସାମ୍ନାକୁ ଆସୁଛି। ଏ ପୁରା ଘଟଣାକୁ ଦେଖିଲେ ଆପଣଙ୍କୁ ଲାଗୁଛି ୟାର ଉଚ୍ଚସ୍ତରୀୟ ତଦନ୍ତ ଆଉଥରେ ହେବା କଥା ନା କଣ ଲାଗୁଛି?
ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ପରେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଗଲା ଯେ ଏଥିରେ ଶାସନ ପକ୍ଷର କିଛି ସମ୍ପୃକ୍ତି ରହୁଛି, କିଛି ଲୋକଙ୍କର ସମ୍ପୃକ୍ତି ରହୁଛି। ତ କାହିଁକି ସେତେବେଳେ ଯେଉଁ ପ୍ରକାର କରାଗଲା ଯେ ମାନେ ତାକୁ ତଦନ୍ତ ନ କରିକି ତଦନ୍ତର ସବୁ ଯେଉଁ ସୂକ୍ଷ୍ମ ସୂତ୍ର ଗୁଡ଼ାକ ସଫା କରାହେଉଥିଲା। ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ହେଇଯାଇଛି, ନୂଆ ସରକାର। ଆଉ ବଡ଼ କଥା ହେଲା ଯେ ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଟାକୁ ଆମେ ସିବିଆଇକୁ ଦେବ ବୋଲି, ଦେଲେ ନାହିଁ। ଆଉ ସିବିଆଇ ନିଜେ ଆସିପାରୁନି। ବର୍ତ୍ତମାନ ଯେହେତୁ ପରିବାର ତାଙ୍କ ଝିଅ ମୁହଁ ଖୋଲିଛି, ସେ ଲିଖିତ ଆକାରରେ ଦେଲେ ବର୍ତ୍ତମାନ ସିବିଆଇ ଆସିବେ ବୋଲି କହୁଛନ୍ତି। ଦେଖାଯାଉ କେତେ ହେଉଛି। କିନ୍ତୁ ସ୍ପଷ୍ଟ କଥା ଯେ ସେଥିରେ ତତ୍କାଳୀନ ଯେଉଁ ଶାସନ ପକ୍ଷ ଥିଲେ, ତାର କିଛି ଲୋକଙ୍କ ସମ୍ପୃକ୍ତି ରହୁଛି, ଯେଉଁମାନେ କି ଲୁଚେଇବାକୁ ଚାହୁଁଛନ୍ତି।
ସାର୍, କେମିତି ଦେଖୁଛନ୍ତି ଘଟଣାକୁ ଯେତେବେଳେ ନୂଆ ନୂଆ ତଥ୍ୟ ବର୍ତ୍ତମାନ ଆସୁଛି? ନବ ଦାସ ଆପଣଙ୍କର ବି ପରିଚିତ ଥିଲେ, ଆପଣ ତାଙ୍କୁ ବି ଜାଣିଥିଲେ, ତ କଣ ଦେଖୁଛନ୍ତି, କଣ ଦାବି କରିବେ?
ଦେଖନ୍ତୁ, ସେ ରାଜ୍ୟ ସରକାରଙ୍କ ଗୋଟେ ସମ୍ପନ୍ନ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆଉ ଦିନ ଦ୍ୱିପହରେ ତାଙ୍କ ଉପରେ ଯେତେବେଳେ ଗୁଳିଚାଳନା ହେଲା, ସରକାର, ପ୍ରଶାସନ, ପରିବାର ବର୍ଗ ସମସ୍ତେ ନିଦା ବିଷ୍ଣୁରେ ରହିଲେ। ଲୋକଙ୍କୁ ମାନେ ଚକିତ କଲା ଯେ ଘଟଣା କ'ଣ। ତ ବୋଧେ ପରିବାର ପ୍ରେସରରେ ଥିବେ କି ଆଉ କିଛି ଥିବ, କିନ୍ତୁ ଯେକୌଣସି ବି ବ୍ୟକ୍ତି ଯଦି କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବ, ମନ୍ତ୍ରୀ ଥିବ, ତାର ଯଦି ହତ୍ୟା ହେଉଛି, ତ ଉଚ୍ଚସ୍ତରୀୟ ଏକଦମ ତଦନ୍ତ ହେବା ନିହାତି ଜରୁରୀ।
ନିହାତି ପକ୍ଷ ଉଚ୍ଚସ୍ତରୀୟ ତଦନ୍ତ, ସିବିଆଇ ତଦନ୍ତ ଡିମାଣ୍ଡ ହେଉଛି। ସାର୍, କଣ କହିବେ? ସିବିଆଇ ତଦନ୍ତର ଦାବି କରୁଛନ୍ତି ଲୋକମାନେ, ଆପଣ କଣ କହିବେ?
ଦେଖୁନ୍, ଏଇଟା ଗୋଟେ ରାଜନୈତିକ ହତ୍ୟାକାଣ୍ଡ ମିତାନ ଲାଗୁଛେ। ଇ ଘଟଣା ଯେତେବେଲେ ଘଟଲା, ସେତେବେଲେ ଯଦି ସିବିଆଇ ଯାଞ୍ଚ ହେଇଥିତା ବେଲେ ଆଜି ବହୁତ କିଛି ଜିନିଷ ସାଫ ହେଇଯାଇଥା। ଲେକିନ ଏତେ ଲେଟ୍ ହେଇଯାଇଛେ ବର୍ତ୍ତମାନ, ଫେର ବି ଇନେ ବହୁତ କିଛି ରାଜ ଅଛେ। ଯଦି ସିବିଆଇ ତଦନ୍ତ ବର୍ତ୍ତମାନ ବି କରବା ବେଲେ ଇତାର ନିଶ୍ଚିତ ଭାବେ ଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ହିଁ ହେବା।
ନିହାତି ପକ୍ଷେ ସିବିଆଇ ତଦନ୍ତ ଦାବି କରାଯାଉଛି, ଯେହେତୁ ସିବିଆଇ এই ଘଟଣାର ତଦନ୍ତ କରୁ, ସିବିଆଇ ତଦନ୍ତ କଲେ ପ୍ରକୃତ ତଥ୍ୟ ସାଧାରଣ ଲୋକ, ଯେହେତୁ ନବ ଦାସ ସମ୍ବଲପୁରରେ ମଧ୍ୟ ପରିଚିତ ଥିଲେ, ସମ୍ବଲପୁର ଲୋକଙ୍କ ସହିତ ମିଶୁଥିଲେ, ତ ସାଧାରଣ ମଧ୍ୟ ଦାବି ଉଠୁଛି ଯେ ସିବିଆଇ ତଦନ୍ତ କରାଯାଉ, ଯେହେତୁ ଘଟଣାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଅନେକ କଥା ସାମ୍ନାକୁ ଆସୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ସାଧାରଣ ଲୋକେ ସିବିଆଇ ତଦନ୍ତ ପାଇଁ ବର୍ତ୍ତମାନ ଦାବି କରୁଛନ୍ତି। ଟିକେ ଏହା ମଧ୍ୟ ପଚାରନ୍ତୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା, ପୂର୍ବ ସରକାର ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ, ସେ ତଦନ୍ତ ଉପରେ ସେମାନଙ୍କର ବର୍ତ୍ତମାନ ସମୟରେ ଭରସା ନାହିଁ କି ଏବଂ ସେମାନେ ଆସ୍ଥା ହରାଇଛନ୍ତି କି ସେ ତଦନ୍ତ ଉପରୁ, ସେଥିପାଇଁ ସେମାନେ ଭାବୁଛନ୍ତି ଯେ ସିବିଆଇ ତଦନ୍ତ ହେଲେ ଏହାର ଖୁଲାସା ହୋଇପାରିବ?
ନିହାତି ପକ୍ଷେ ପୁଣି ନେବା ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଘଟଣାକୁ ଆସ୍ଥା ହରାଉଛନ୍ତି କି ରାଜ୍ୟ କ୍ରାଇମବ୍ରାଞ୍ଚର, ଯାହାଫଳରେ କି ସିବିଆଇ ତଦନ୍ତ ଦାବି ହେଉଛି?
ନବ ଦାସ ହତ୍ୟାକାଣ୍ଡ ଇଏ ଗୋଟେ ଛୋଟିଆ ହତ୍ୟାକାଣ୍ଡ ନୁହଁ, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ରରେ ତିଆରି କରାଯାଇଥିବା ଗୋଟେ ହତ୍ୟାକାଣ୍ଡ। ତେଣୁକରି ଏହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଏକମାତ୍ର ବିକଳ୍ପ ଯେ ସିବିଆଇ ତଦନ୍ତ ହେଲେ ହିଁ ଏତାର ପ୍ରକୃତ ରହସ୍ୟ ଜଣାପଡ଼ିବ। ତେଣୁକରି ଯେଉଁ ପ୍ରଥମରୁ ଯେଉଁ ଘଟଣାଟି ଘଟିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ, ଏହା ଗୋଟେ ରାଜନୈତିକ ବାତାବରଣକୁ ମାନେ ପ୍ରକୃତ ଦୋଷୀକୁ, ମୁଖ୍ୟ ଆସାମୀକୁ ଖସେଇ ଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ତେଣୁକରି ଏହାର ସିବିଆଇ ତଦନ୍ତ ହୋଇ ଏତାର ଉପଯୁକ୍ତ ଦୋଷୀକୁ ସାର୍ବଜନୀନ କରିବାର ଏକମାତ୍ର ବିକଳ୍ପ ରହିଛି।
ନିହାତି ସିବିଆଇ ତଦନ୍ତ ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ, ସରକାରଙ୍କ ଦକ୍ଷ ଅଫିସ। ନିହାତି ପକ୍ଷେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ୟାର ଉଚ୍ଚସ୍ତରୀୟ ତଦନ୍ତ ହଉ, ସିବିଆଇ ତଦନ୍ତ କରୁ, ପ୍ରକୃତ ଘଟଣା କ'ଣ ରହିଛି, ପ୍ରକୃତ ତଥ୍ୟ କ'ଣ ଅଛି, କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି, ସେ ପର୍ଦ୍ଦାଫାଶ ହଉ। ସୁପ୍ରିୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ସିବିଆଇ ତଦନ୍ତ ସାଧାରଣ ଲୋକେ ଦାବି କରୁଛନ୍ତି ଏବଂ ଏହାର ତଦନ୍ତ ହେଲେ ହିଁ, ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ହେଲେ ହିଁ ସତ ସାମ୍ନାକୁ ଆସିବ ବୋଲି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ସମ୍ବଲପୁରର କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.